ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୁରତରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ, 4 ଦିନ ଧରି ଯୋଗାଯୋଗ ରହିଥିଲା ବିଚ୍ଛିନ୍ନ। ପୁଲିସର ଖବର ପରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଡିଓଙ୍କ ଦୁର୍ବ୍ୟବହାର। ଜନସ୍ୱାର୍ଥ ନେଇ ପ୍ରଶ୍ନ କରିବାରୁ ଏପରି ଦୁର୍ବ୍ୟବହାରର ଶିକାର ହେଲେ ସାମ୍ବାଦିକ। କଲାକୋଟ ଛାତ୍ରୀ ନିବାସରୁ ହାଡ଼ କଙ୍କାଳ ଠାବ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଜାରି। କର୍ଣ୍ଣିଖୁଣ୍ଟିଠାରେ ଏକ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ, ବନ ବିଭାଗର ତଦନ୍ତ ଜାରି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଭଞ୍ଜନଗର ଥାନା ବଡ଼କୋଦଣ୍ଡା ତଳସାହି ବାସିନ୍ଦା ରବୀନ୍ଦ୍ର ସ୍ୱାଇଁ ଗତ ଅଗଷ୍ଟ ମାସରେ ସୂତାକଳରେ କାମ କରିବାକୁ ସୁରତ ଯାଇଥିଲେ। ଗତକାଲି ତାଙ୍କର ମୃତଦେହ ଠାବ ହୋଇଥିବା ପରିବାର ଲୋକଙ୍କୁ ଖବର ଦେଇଛି ସୁରତ ପୋଲିସ। ସେପଟେ ପରିବାର ଲୋକେ ରବୀନ୍ଦ୍ରଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ଗତ 13 ତାରିଖରେ ରବୀନ୍ଦ୍ରଙ୍କ ଶାଳୀ ବାହାଘର ଥିବାରୁ ସେ ଭୁବନେଶ୍ୱର ଆସିବାର ଥିଲା, କିନ୍ତୁ କୌଣସି କାରଣରୁ ସେ ଆସିପାରିନଥିଲେ। 4 ଦିନ ହେଲା ରବୀନ୍ଦ୍ରଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଗତକାଲି ରାତିରେ ସୁରତ ପୋଲିସଠାରୁ ରବୀନ୍ଦ୍ରଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ସ୍ଥାନ ଥିବାରୁ ହତ୍ୟା କରାଯାଇଥିବା ଅନୁମାନ କରିଛି ପୋଲିସ। ସୂଚନା ମୁତାବକ, ମୃତଦେହ ନିକଟରେ ରକ୍ତ ବା କିଛି ଜିନିଷ ପଡ଼ିନଥିବାରୁ ଅନ୍ୟ କେଉଁଠି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି।
ଆମେ ତ କିଛି ଜାଣିନୁ। ଭାଇ ତ ଫୋନ୍ କରିଥାଏ ନିତି ଦିନକୁ 2 ଥର 3 ଥର ଭାଇ ଫୋନ୍ କରିଥାଏ। ଏବେ 2 ଦିନ ହେଲା ଫୋନ୍ କଲାନି। ହେଲେ ତା ଝିଅ ଯେଉଁ ରୁମ୍ରେ ରହୁଛି, ସେ ରୁମ୍ ଲୋକମାନଙ୍କ ପାଖକୁ ଫୋନ୍ କଲୁ। ସେ ଲୋକଟା ରୁମ୍ରେ ଯେଉଁ ଲୋକଟା ରହୁଛି, ସେ ଲୋକଟା ଫୋନ୍ କଲା, ତମ ଭାଇ 2 ଦିନ ହେଲା ରୁମ୍କୁ ଆଉନି ବୋଲି। ମୋ ନନା କହିଲେ, ଆଉ 2 ଦିନ ହେଲା ଆଉନି, ଆମେ ତ କିଛି ଫୋନ୍ କରିକି କହିନୁ। ହେଲେ ଏମିତି କହିଲେ, କହିକିରି କହିଲେ ଥାନାରେ ଯାଇ ଗୋଟେ ଏଫଆଇଆର୍ ଦେ ବୋଇଲାକୁ ସେ କହିଲା, ମୁଁ ଥାନାକୁ ଯାଉଛି କହିଲା। ଥାନାକୁ ଗଲା। ସେ ଥାନାକୁ ଗଲା କି କୁଆଡ଼େ ଗଲା ଆମେ ଆଉ ଜାଣିନୁ। ହେଲେ ତାପରେ ଯିବାର 5 ମିନିଟ୍ ସବୁ ଫଟୋ ଛାଡ଼ିଲା। ଆଉ ଥରେ ଫୋନ୍ କଲା, ତମ ବଡ଼ ମୋବାଇଲ ଅଛି ବୋଲି ପଚାରିଲା। ମୋ ପୁତୁରା ହଁ କଲା, ଆମର ବଡ଼ ମୋବାଇଲ ଅଛି ବୋଲି। ତମର ହ୍ୱାଟ୍ସଆପ୍ ନମ୍ବର ନେ, ଆମର ମୋ ନମ୍ବର ଦେଉଛି, ସେଭ୍ କରେ, ଫଟୋ ଛାଡ଼ିଦେ, ମାମୁଁକୁ ଦେଖୁ ବୋଲି କହିଲା। ମୋବାଇଲ ତ ସବୁ ମଲା ଫଟୋ ଖାଲି ଛାଡ଼ିଲା।
କିଏ ଛାଡ଼ିଲା?
ମୋବାଇଲ ଆମ ନମ୍ବର ନେଇକି ଛାଡ଼ିଲା, ମୋବାଇଲ ଫଟୋ ଛାଡ଼ିଲା। ଛାଡ଼ିଲା, ଆମେ ପଚାରିଲୁ ପୁରା କିଏ ଫଟୋ? ନା ତମ ଭାଇ ଆଉ ନାହିଁ ବୋଲି କହିଲା। ଆମେ ଆଉ କିଛି ଜାଣିନୁ, ମୋ ଭାଇ କି କଣ କିଏ କଲା, ଆମେ କିଛି ଜାଣିନୁ।
ପୁଅ ମୋର ଏବେ 4-5 ମାସ ହେଲା ଯାଇଥିଲା। ମୁଁ ତ ଗୁରୁବାର ଦିନ କଥା ହେଇଛି, ମୋ ପୁଅ ଥିଲେ ସକାଳ ବୋଲି। ମୁଁ ତ ଆଉ ଫୋନ ପୁରବଳି ନଗେଇଲା, ଗୁରୁ ସୁଇଚ ଅଫ ଦେଖେଇଲା। 2 ଦିନ ହେଲା ମୁଁ ତ ଫୋନ କରୁଛି, ମୋ ପୁଅ ମୋ ବଚନ ନ ଶୁଣିଲୁ ରେ ମୋ ପୁଅ। କାଲି ତ ସେ ଅମୂଲ୍ୟ ଫୋନ କଲା, ନାନୀ ଲୋ, ମୁଁ ତ 2 ଦିନ ହେଲା ଖୋଜୁଛି, ମୁଁ ତ ରବିକି ନ ଦେଖୁଛି ଲୋ ନାନୀ, ମୁଁ ତ ଖୋଜି କହିବି ବେଲି ମତେ ସିଏ କଲା।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ବିଡିଓଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଓ ଦବଙ୍ଗଗିରିକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ତେବେ ଲୋକଙ୍କ ଜନସ୍ୱାର୍ଥ ନେଇ କାର୍ଯ୍ୟରତ ସାମ୍ବାଦିକ ବିଡିଓଙ୍କୁ ପ୍ରଶ୍ନ କରିବାରୁ ଏପରି ଦୁର୍ବ୍ୟବହାର କରିଥିଲେ ବିଡିଓ ମହାଶୟ। 2021 ଜନଗଣନାରେ ଏସ୍ସି ଲିଷ୍ଟରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀମାନଙ୍କ ନାମ କଟିଯାଇଥିବାରୁ ସେମାନେ କଳାହାଣ୍ଡି ଜିଲ୍ଲା ବୁର୍ଲାମୁଣ୍ଡା ବ୍ଲକ କୋର୍ଡିନେଟର ବିପିସି ଭୋଳାନାଥ ଦାସଙ୍କୁ କଟାଯାଇଥିବା ହିତାଧିକାରୀମାନେ ପ୍ରଥମେ ପଚାରି ବୁଝିଥିଲେ। କିନ୍ତୁ ବିଡିଓଙ୍କ ଠାରୁ କୌଣସି ସନ୍ତୁଷ୍ଟମୂଳକ ଉତ୍ତର ପାଇନଥିବାରୁ ଅଞ୍ଚଳର ହିତାଧିକାରୀମାନେ ପରିଶେଷରେ ଗଣମାଧ୍ୟମକୁ ଜଣାଇଥିଲେ। ଏ ବିଷୟରେ ନେଇ ଫୋକସ୍ ପ୍ଲସ୍ର ଗଣମାଧ୍ୟମ ପ୍ରତିନିଧି ଧନୁର୍ଜୟ ସାହୁ ବିଡିଓ ପ୍ରିୟଦର୍ଶିନୀ ମର୍ଦ୍ଦାଙ୍କୁ ପଚାରିବାରୁ ବିଡିଓ ଉତ୍ତୋଳନ କରିଥିବାରୁ ହଠାତ୍ ରାଗିଯାଇ ଏଭଳି ଦୁର୍ବ୍ୟବହାର କରିଛନ୍ତି। ବିଡିଓଙ୍କ ଏଭଳି ଆଚରଣକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଉଛି। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା କଲ୍ଲାକୋଟ ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ ଥିବା ଛାତ୍ରୀ ନିବାସରୁ ହାଡ଼ କଙ୍କାଳ ଠାବ କରାଯାଇଛି। ତେବେ ପିଲାମାନେ ଖେଳୁଥିବା ସମୟରେ ଏହା ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ଲୋକେ ନରକଙ୍କାଳ ବୋଲି ଭାବି ଭୟଭୀତ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। 10 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀ ନିବାସ ପ୍ରାୟ ଏକ ବର୍ଷ ହେବ ବନ୍ଦ ପଡ଼ି ରହିଛି।
ମୁଖ୍ୟ ଦ୍ୱାରରେ ତାଲା ପଡ଼ିଥିବା ବେଳେ ପଛପଟେ ଗୋଟେ ଝରକା ଖୋଲା ରହିଛି। ତେଣୁ ଝରକା ପଟୁ ଏକ ବନ୍ୟଜନ୍ତୁ ପଶିଯାଇ ଆଉ ଏକ ବାହାରି ପରିନଥିଲା, ଯାହାଫଳରେ କୋଠରୀ ଭିତରେ ତାର ମୃତ୍ୟୁ ହୋଇଯାଇଛି। ରବିବାର ଅପରାହ୍ନରେ ପିଲାମାନେ ଖେଳୁଥିବା ସମୟରେ ଝରକା ପଟୁ ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଆସି ଦେଖିଥିଲେ। ଏହାପରେ କଙ୍କାଳ ବୋଲି ଭୟଭୀତ ହୋଇ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକେ ନରକଙ୍କାଳ ବୋଲି ଭୟଭୀତ ଥିବାବେଳେ ଖରିଆର ଏସ୍ଡିପିଓ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ରବିବାର ସନ୍ଧ୍ୟା 7ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି କରି କଙ୍କାଳଠୁ ଠାବ କରି ଗୋଟିଏ ଜଙ୍ଗଲୀ ଜନ୍ତୁର କଙ୍କାଳ ବୋଲି ଚିହ୍ନଟ କରି ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି।
ଆମର ସମଲେଶ୍ୱରୀ ହାଇସ୍କୁଲର ଯେନ୍ ଛାତ୍ରୀ ନିବାସ ଅଛି ଆଜ୍ଞା, ସେ ବାଟ ଆମେ ଝରକା ବାଟନୁ ଦେଖିଲୁ ଯେ ଗୋଟେ ମାନେ ଛୁଆ ଭଳିଆ ଅସ୍ଥି ପଡ଼ିଥିଲା। ସେଥିର୍ଲାଗି ଆମେ ସବକେ ଖବର ଦେଲୁ। ବହୁତ ଦିନ ସେ ଛାତ୍ରୀ ନିବାସ ବି ଏମିତି ଭଙ୍ଗା ରୁଚା ଭଳିଆ ଏମିତି ପଡ଼ିଯାଇଛେ, କିଛି ତାର ରକ୍ଷଣାବେକ୍ଷଣ ବି କିଛି ହେଇନି ପାରବାର୍ ନା। ସେଟା ଦେଖିଲା ବେଲେ କହିଲୁ, ସେ ଆଜ୍ଞା ମାନେ ଆସିଥିଲେ ଆରୁ ଯେନ୍ଟା ଦେଖିଲେ କହୁଛନ୍ ଯେ ସେଟା ବନ୍ୟଜନ୍ତୁର ଅସ୍ଥି ଏ ବୋଲିକରି କହୁଛନ୍। ଆମର ହିସାବରେ ଯାହା ଦେଖିଲୁ, ସେଟା ମାନେ ଛୁଆ ଭଳିଆ ଲାଗୁଥିଲା।
ଆଜି ଆମକୁ ଗୋଟେ ଖବର ମିଳିଥିଲା କି କର୍ଲାକୋଟ ଯେଉଁ ଅଛି, ଆମ ସ୍ଥାନୀୟ କର୍ଲାକୋଟ, ସେଠି ଗୋଟେ ସମଲେଶ୍ୱରୀ ସ୍କୁଲ ପାଖରେ ଗୋଟେ ଆଦିବାସୀ ଛାତ୍ର ନିବାସରେ ଗୋଟେ ରୁମ୍ରେ ଗୋଟେ ପଡ଼ିଛି କ'ଣ ଗୋଟେ ନରକଙ୍କାଳ ବୋଲି। ଆମେ ଆସି ଭେରିଫାଏ କଲୁ, ଆମ ପୋଲିସ ଟିମ୍ ସମସ୍ତେ, ଜଣାପଡ଼ିଲା ଯେ ସେଇଟା ନରକଙ୍କାଳ ନୁହଁ, ଗୋଟେ ବନ୍ୟଜନ୍ତୁ ବୋଲି ଜଣାପଡ଼ିଲା।
ବୋଡେନ ବ୍ଲକରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧୀନ କାନ୍ନିଖୁଣ୍ଟଠାରେ ଗୋଟିଏ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ବନ ବିଭାଗ ତଦନ୍ତ ଜାରି ରଖିଛି।
ଗିରଫ ଅଭିଯୁକ୍ତମାନେ ହେଲେ ଜିତେନ୍ଦ୍ର କୁମାର ନାମକ ବ୍ୟକ୍ତି, କେସିଙ୍ଗା ଥାନା ରୂପା ରୋଡ ନିକଟରେ ଟକଲା ଗ୍ରାମର ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ସମୟରେ ଏସ୍ଡିଏଫ୍ ଦଳ କୌଣସି ସୂତ୍ରରୁ ଖବର ପାଇ ବଜ୍ରକାପ୍ତା ଧରିବାରେ ନାଲା ରେଞ୍ଜ ଅଧିକାରୀଙ୍କୁ ଖବର ଦେଇ ହସ୍ତାନ୍ତର କରିଥିଲେ। ଉଦ୍ଧାର ବଜ୍ରକାପ୍ତାର ଓଜନ 13 କେଜି ବୋଲି ରହିଛି। ଆଜି ଅଭିଯୁକ୍ତଙ୍କୁ ଜେରା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର ଅଧିକାରୀ ପ୍ରଶାନ୍ତ କୁମାର ପୋଲ। ତଦନ୍ତ ଏସିଏଫ୍ ଜିତେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ଚାଲିଥିବା ବେଳେ ଆଗକୁ ଆହୁରି ଅନେକ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ଇନଭେଷ୍ଟିଗେସନ ଚାଲିଛି। ଏସ୍ଟିଏଫ୍ ଟିମ୍ ଆସିକି କାଲି ସନ୍ଧ୍ୟା 6:35ରେ କାନିକୁଟି ଗ୍ରାମରେ ଜିତେନ୍ଦ୍ର କୁମାର, ଟକରଲା ଗ୍ରାମର ଜଣକୁ ଡିଟେନ୍ କରାଯାଇଛି ଆଉ ଇନକ୍ୱାରି ଚାଲିଛି ତାର ଇନଭେଷ୍ଟିଗେସନ।
ରୁଷ ୟୁକ୍ରେନ୍ ଯୁଦ୍ଧ ଏହାରି ମଧ୍ୟରେ 88 ଦିନରେ ପହଞ୍ଚିଛି। ରୁଷ ସେନା ଏବେ ୟୁକ୍ରେନ୍ର ପୂର୍ବାଞ୍ଚଳ ଡୋନବାସ, ଡୋନେଟ୍ସ୍କ ଓ ଲୁହାନ୍ସ୍କକୁ କବ୍ଜା କରିଥିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛି। ସେଥିପାଇଁ ଅଞ୍ଚଳର ପ୍ରମୁଖ ସହର ଭାବେ ପରିଚିତ ଲୁହାନ୍ସ୍କର କିଛି ସହରକୁ ରୁଷ ସେନା କବ୍ଜା କରିସାରିଲେଣି।
ଲୁହାନ୍ସ୍କ ଗଭର୍ଣ୍ଣର କହିଛନ୍ତି ଯେ ରୁଷର ମିସାଇଲ ଓ ଗୋଳାମାଡ଼ ଯୋଗୁଁ ସହରର 70% କୋଠାବାଡ଼ି ଧ୍ୱଂସ ହୋଇଗଲାଣି। ସହର ବହୁ ଲୋକ ନିଜ ଜୀବନ ବଞ୍ଚାଇବାକୁ ଅନ୍ୟତ୍ର ପଳାଇ ଯାଉଛନ୍ତି। ସେପଟେ ମାରିଉପୋଲ ସହର ସମ୍ପୂର୍ଣ୍ଣ ଭାବେ ରୁଷ କବ୍ଜାକୁ ଚାଲିଯାଇଥିବା ବେଳେ ଆଜୋଭଷ୍ଟାଲ ଷ୍ଟିଲ୍ ପ୍ଲାଣ୍ଟରେ ଥିବା 250 ୟୁକ୍ରେନ୍ ସୈନ୍ୟ ରୁଷ ସେନା ନିକଟରେ ଆତ୍ମସମର୍ପଣ କରିଛନ୍ତି। Bureau report, DTV Odia.
ଆଜି ବରୀ ବ୍ଲକ ସଭାଗୃହ ପରିସରରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରକୁ ଆସିଥିବା ଅଭିଯୋଗକାରୀମାନେ ତାଙ୍କ ଅବ୍ୟବସ୍ଥା କରାଯାଇଥିବା ଅଭିଯୋଗ କରିଛନ୍ତି।
ସୂଚନାଯୋଗ୍ୟ ଯେ ଆଜି ବରୀ ବ୍ଲକ ଅଭିଯୋଗ ପ୍ରକୋଷ୍ଠ ମଧ୍ୟରେ ଅଭିଯୋଗ ଶୁଣାଣି ଚାଲିଥିବାର ବିଭିନ୍ନ ସମସ୍ୟା ଅଭିଯୋଗକାରୀମାନେ ଆସିଥିଲେ। ମାତ୍ର ଏଠାରେ ଦିବ୍ୟାଙ୍ଗମାନେ ମଧ୍ୟ ଆସିଥିଲେ। ଏହି ଦିବ୍ୟାଙ୍ଗ ଏମାନଙ୍କ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ଅଭିଯୋଗକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମିତି ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ମଧ୍ୟ ଏମାନଙ୍କୁ ପାଣି ମଧ୍ୟ ଟିକିଏ ଦିଆଗଲା ନାହିଁ। ଖାଲି ସେତିକି ନୁହେଁ, ଯେଉଁ ଦିବ୍ୟାଙ୍ଗମାନେ ଚାଲିପାରୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯାଉଛି। ଆଜି ଏହି ଶିବିରରେ ମୋଟ 672 ଜଣ ପଞ୍ଜୀକୃତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା 9ଟି ଦିଆଯାଇଥିବା ଜଣାପଡ଼ିଛି। ରେଡ୍କ୍ରସ୍ ପାଣ୍ଠିରୁ 21 ଜଣଙ୍କୁ ସହାୟତା ଯୋଗାଇ ଦିଆଯାଇଥିଲା। ସେହିପରି ଅଭିଯୋଗ 139ଟି ସମାଧାନ ହୋଇଥିବା ଜଣାପଡ଼ିଛି। ଯେଉଁ ଲୋକମାନେ ଅଭିଯୋଗ କରିଛନ୍ତି ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖିଲି ଏଠି ଆମ ବରୀ ବ୍ଲକରେ ଯେଉଁ ରକମ ଆମର ଚାଲିଛି, ମାନେ ଗହଳି ଚାଲିଛି, ସେ ଗହଳି ଭିତରେ ଯଦି ଆମର ପୋଲିସ ଅଧିକାରୀ ଭାଇ ହେଉ କିମ୍ବା ବ୍ଲକର କର୍ମଚାରୀ ହେଉ, ଯଦି ସେତିକି ଶାନ୍ତି ଶୃଙ୍ଖଳା ନ ରଖିବେ, ଏ ଯେଉଁ ଭିନ୍ନକ୍ଷମ ଲୋକ ସବୁ ଆଇଛନ୍ତି ତାଙ୍କ ଉପରେ ଦଳି ଚଢ଼ି ତାଙ୍କ ଅବସ୍ଥା ଖରାପ ହେଇଯିବ। ଯେତିକି ସେ ଭିନ୍ନକ୍ଷମ ହେଇକି ବର୍ଷ ବର୍ଷ ଧରି କଷ୍ଟ ପାଉଛନ୍ତି, ସେ ତିନି ଡବଲ କଷ୍ଟ ପାଇବେ। ମୁଁ ସେଥିପାଇଁ ଭାଇମାନଙ୍କୁ ଅନୁରୋଧ କରୁଛି କି ପୋଲିସ ଭାଇମାନଙ୍କୁ, ଯେଉଁମାନଙ୍କୁ ସେମାନେ ଅଛନ୍ତି, ସାହାଯ୍ୟ କରୁଛନ୍ତି, ଯିଏ ରହିଛନ୍ତି, ଜଗିଛନ୍ତି, ସେମାନେ ସମସ୍ତେ ସଚେତନ କରିକି ରକ୍ଷା କରନ୍ତୁ।
ଚାଲିପାରୁନି, ସାହାଯ୍ୟ ମାଗିବାକୁ ଆଇଛି ଆଉ।
ସରକାରୀ ସହାୟତା ଆପଣଙ୍କୁ କିଛି ମିଳୁଛି? ଚେୟାର ଫେୟାର ମିଳିଛି ଯିବା ଆସିବା ଚାଲିବା ପାଇଁ? କିଛି ମିଳିନି? ଅଭିଯୋଗ କେବେ କରିଛନ୍ତି?
ମୁଁ ଚାଲିପାରୁନି ତ, ଆଉ ମୁଁ ଏଠି ବହୁତ ସମୟ ହେଲା ଆସିଲିଣି, ମୁଁ ସରକାରୀ ସହାୟତା କିଛି ପାଉନି ତ।
ଆଉ ବହୁତ କଷ୍ଟରେ ଅଛି। ଆଉ ସେଇଟା ଅଭିଯୋଗ କରିବା ପାଇଁ ମୁଁ ଆସିଛି ଏଠିକି। ଆଉ
ବେଳୁ ଛିଡ଼ା ସେ ଇଏ ତ ଫର୍ମୁଲାକୁ ଏପାଖ ସେପାଖ ଓଲଟା ପଲଟା କରି ଲୋକକୁ ଖରାପ ବ୍ୟବହାର କରୁ।
ଖରାପ ବ୍ୟବହାର କ'ଣ କହିଲେ?
ହାରାମ ଦାଦା, ହାରାମ ଦାଦା।
ହାରାମ ଦାଦା?
ହଁ।
କିଏ କହିଲେ?
ସେ ଯୋଉ ଲୋକଟା ବସିଥିଲେ।
ସେ ତ ତା ନାଁ ଜାଣିନାହାନ୍ତି। ଆଉ
ତା ନାଁ ଜାଣିନୁ ଆମେ।
ଆଜି ଆମେ ଜନଶୁଣାଣି ଶିବିର ବରୀ ବ୍ଲକରେ ଟୋଟାଲ 672 ଆପ୍ଲିକେସନ୍ ଆସିଛି। ଆଉ ଭିତରୁ ପାଖାପାଖି 500 ଦରଖାସ୍ତ ଆମକୁ ମିଳିଛି ଘର ଗ୍ରାମୀଣ ଆବାସ ସମ୍ବନ୍ଧୀୟ, ଆଉ 70 ପାଖାପାଖି ଆପ୍ଲିକେସନ୍ ମିଳିଛି ଭତ୍ତା ସମ୍ବନ୍ଧୀୟ, ଆଉ ରେଷ୍ଟ ପାଖାପାଖି 100 ରହିଲା ଯେଉଁ ଦରଖାସ୍ତ ସେ ଅନ୍ୟାନ୍ୟ ବିଭାଗର କୃଷି, ପଶୁପାଳନ, ରାଜସ୍ୱ ଇତ୍ୟାଦି ଅନ୍ୟ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ଶ୍ରୀକ୍ଷେତ୍ର ପୁରୀରେ ସରିଲା ପବିତ୍ର ଚନ୍ଦନ ଯାତ୍ରା। ଏଥିଲାଗି ଶ୍ରୀମନ୍ଦିରରେ ଥିଲା ଚଳଚଞ୍ଚଳ। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା 21 ଦିନ ଧରି ଏହାର ଚନ୍ଦନ ଯାତ୍ରା ସମାପ୍ତି ଘଟିଥିବା ବେଳେ ଆଜି ହେଉଛି ହଳଦୀ ପାଣି। ଏଥିଲାଗି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଜାତ ପୂଜା ପରେ ଶ୍ରୀରାମକୃଷ୍ଣ, ଶ୍ରୀ ମଦନ ମୋହନ, ମା ଶ୍ରୀଦେବୀ ଏବଂ ମା ଭୂଦେବୀଙ୍କ ସହ ପାଞ୍ଚ ମହାଦେବ ଅର୍ଥାତ୍ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର ଏବଂ ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ନିକଟରେ ଆଜ୍ଞାମାଳ ବିଜେ କରାଯାଇଥିଲା। ଏହାପରେ ବିଜେ କାହାଳି ବାଜିବା କ୍ଷଣି ସମସ୍ତ ଦେବାଦେବୀ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ସୁସଜ୍ଜିତ ମଣି ବିମାନ ଓ ପାଲିଙ୍କିରେ ଯାତ୍ରା କରିଥିଲେ। ସେଠାରେ ଥିବା ଚନ୍ଦନ ଚକଡ଼ାରେ ସମସ୍ତ ଦେବାଦେବୀ ଚନ୍ଦନ ପାଣିରେ ସ୍ନାନ କରିବା ପରେ ନୌକାରେ ବାହାରିଥିଲେ। ସେଠାରେ ପୁଷ୍କରିଣୀରେ ଚାପ ଖେଳିସାରିବା ପରେ ପୁନର୍ବାର ଚକଡ଼ାରେ ବିଜେ ହୋଇଥିଲେ। ଏହାପରେ ସେଠାରେ ଭୋଗ ନୈବେଦ୍ୟ ଅର୍ପଣ ପରେ ଆଳତି ପ୍ରଦାନ କରାଯାଇଥିଲା। ଏ ବାହାର ଚନ୍ଦନ ପରେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ 21 ଦିନ ଲାଗି ଭିତର ଚନ୍ଦନ ନୀତି ପାଳନ କରାଯିବ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତବର୍ଷର ଜାତୀୟ ପତାକା ସହ ଓଡ଼ିଆ ପାଇକ ପୁଅ ଲିଖିତ ପତାକା ଏଭରେଷ୍ଟରେ ପତାକା ଉଡ଼ାଇଥିବା ସିଦ୍ଧାର୍ଥ ରାଉତରାୟ ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ଶୁଭେଚ୍ଛୁମାନେ ବିମାନ ବନ୍ଦରରୁ ପାଇକ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଦେଇ ମାଉସୀ ମା ଛକସ୍ଥିତ ଶ୍ରୀରାମେଶ୍ୱର ମହାଦେବଙ୍କ ପୀଠକୁ ନେଇଥିଲେ। ସେଠାରେ ତାଙ୍କର ପିତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଭାଇ ମନ୍ଥନ ରାଉତରାୟ, ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ, ପାଇକ ସଂଘର ସଭାପତି ପ୍ରକାଶ ଶ୍ରୀଚନ୍ଦନ, ବିଏମ୍ସି ମେୟର ସୁଲୋଚନା ଦାସ, କଂଗ୍ରେସ ନେତା ରଶ୍ମି ମହାପାତ୍ର, ଶିବାନନ୍ଦ ରାୟ, ବରିଷ୍ଠ ସାମ୍ବାଦିକ ସନତ ମିଶ୍ର, ବିଷ୍ଣୁ ପ୍ରସାଦ ମୁଦୁଲି, ଶ୍ରୀବତ୍ସପତି, କପିଳ ପଣ୍ଡା ପହଞ୍ଚି ସିଦ୍ଧାର୍ଥ ରାଉତରାୟଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ମହାପ୍ରଭୁଙ୍କ ପ୍ରତି ଥିବା ଅହେତୁକ ଭକ୍ତିପୂତ ଭାବନାର ପ୍ରଶଂସା କରିଥିଲେ। ଏହା ସହିତ ସମସ୍ତେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଆଜି ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ ଆଉ ଗୌରବର କଥା, ମାନ୍ୟବର ବିଧାୟକ ଜଟଣୀର ସୁରେଶ କୁମାର ରାଉତରାୟଙ୍କ ପୁତ୍ର, ସୁପୁତ୍ର ଯିଏକି ସିଦ୍ଧାର୍ଥ ରାଉତରାୟ ଏଭରେଷ୍ଟ ଉପରେ ରେକର୍ଡ଼ ରଖିଛନ୍ତି। ଆମର ଏଭରେଷ୍ଟ ଉପରେ ଜୟ ଜଗନ୍ନାଥ ଆଉ ଓଡ଼ିଆ ପାଇକ ପୁଅର ପତାକା ଉଡ଼େଇ ଆଉ ଆମ ରାଜ୍ୟ ପାଇଁ, ଆମ ଭାରତ ପାଇଁ ଏକ ଗର୍ବ ଆଉ ଗୌରବ ଆଣିପାରିଛନ୍ତି। ତେଣୁକରି ସବୁ ପାଇକମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ସ୍ୱାଗତ କରନ୍ତୁ, ସମ୍ବର୍ଦ୍ଧନା ଦିଅନ୍ତୁ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ 21 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ବେଗୁନିଆ ଟୋଲଗେଟ୍ ନିକଟରେ ଦେବସେନାର ଦୁଇ କର୍ମୀଙ୍କୁ ଗୋରୁ ମାଫିଆଙ୍କୁ ଗୁଳିମାଡ଼ ଘଟଣାର ପ୍ରତିବାଦରେ ଆଜି ଯଶୀପୁର ବନ୍ଦ ଡାକରା ଦେଇଛି ବିଭିନ୍ନ ସଂଗଠନ। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ 5 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିବା ବେଳେ ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଯଶୀପୁର ଦେଇ 49 ନମ୍ବର ଜାତୀୟ ରାଜପଥ ଯାଉଥିବାରୁ ବନ୍ଦ ଯୋଗୁଁ ବସ୍, ଟ୍ରକ୍, ଚାରିଚକିଆ ଯାନବାହନ ସବୁ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବେଧଡ଼କ ଗୋ ଚାଲାଣ ମଧ୍ୟ ବନ୍ଦ କରିବାକୁ ଦାବି କରାଯାଇଛି। ସେପଟେ ଗୁଳିମାଡ଼ ଘଟଣାରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ସଞ୍ଜିତ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ଆଉଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ସୁରାତରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ, 4 ଦିନ ଧରି ଯୋଗାଯୋଗ ରହିଥିଲା ବିଚ୍ଛିନ୍ନ। ପୋଲିସର ଖବର ପରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଡିଓଙ୍କ ଦୁର୍ବ୍ୟବହାର, ଜନସ୍ୱାର୍ଥ ନେଇ ପ୍ରଶ୍ନ କରିବାରୁ ଏପରି ଦୁର୍ବ୍ୟବହାରର ଶିକାର ହେଲେ ସାମ୍ବାଦିକ। କଲାକୋଟ ଛାତ୍ରୀ ନିବାସରୁ ହାଡ଼ କଙ୍କାଳ ଠାବ, ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି। କର୍ଣ୍ଣିଖୁଣ୍ଟିଠାରେ ଏକ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ, ବନ ବିଭାଗର ତଦନ୍ତ ଜାରି। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।